ଜଗନ୍ନାଥ, ଜୟ ଜଗନ୍ନାଥ and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆମେ ବି ଏଠି ବହୁତ ଭଲ ଅଛୁ। ମୁଁ ଆକ୍ଚୁଆଲି ବହୁତ ଦିନ ହେଲା ଭିଡ଼ିଓ ଦେଇନି, ଏଥିପାଇଁ କି ଆକ୍ଚୁଆଲି ଏବେ ଏଠି ୱିଣ୍ଟର ଚାଲିଥିଲା, ଯେଉଁଟାକି ବାହାରେ ସ୍ନୋ ଆରିକା ହେଉଥିଲା। ତ ମୁଁ ଯେତିକି ବି ବୁଲିବା ପାଇଁ ଯାଉଥିଲି, କେବଳ ସେତିକି ଭିଡ଼ିଓ ଦେଉଥିଲି। ବଟ୍ ଏବେ ସ୍ପ୍ରିଙ୍ଗ ହେଲାଣି, ତାପରେ ସମର ହେବ, ଏବେ ଯୁଆଡ଼େ ବାହାରକୁ ବି ବୁଲିବାକୁ ହେବ। ତ ମୁଁ ଏବେ ମେ ବି ରେଗୁଲାର ନହେଲେ କିଛି କିଛି ଭିଡ଼ିଓ ଏମିତି ପକେଇବି। ତ ଏବେ ଆକ୍ଚୁଆଲି ମୁଁ ମ୍ୟାରେଜର ମାନେ ପ୍ରଥମ ଟାଇମ୍ ଆମେ ଆଜି ଆକ୍ଚୁଆଲି ଯାଉଛୁ ମୁଭି ଦେଖିବା ପାଇଁ, ମାନେ ପତିଦେବଙ୍କ ସହ ମୋର ଫାଷ୍ଟ ମୁଭି। ତ ମୁଭି ଦେଖିବାକୁ ମୁଁ ଭାବିଲି ମୁଭି ଦେଖିବାକୁ ଯାଉଛୁ ଆଉ ମୁଁ ମାନେ ନର୍ମାଲି ମାନେ ପାର୍ଟି ଫାର୍ଟି ପାଇଁ ଠିକ୍ ଅଛି, ମେକଅପ୍ ନେଇକି ଯିବା ଆପଣମାନଙ୍କୁ ବହୁତ ଭଲସେ ଜଣା। ବଟ୍ ବାସ୍ ମୁଁ ନର୍ମାଲି କେମିତି କ'ଣ ମେକଅପ୍ ନେଉଛି, ମାନେ ଯେମିତି ଛୋଟ ମାନେ କିଛି ପାର୍ଟି ଫଙ୍କସନ୍, ଛୋଟ ପାର୍ଟି ଫଙ୍କସନ୍ ହେଇଯାଉ, ନହେଲେ କୁଆଡ଼େ ବାହାରକୁ ଏମିତି ଖାଲି ବୁଲିବାକୁ ଯିବାର ହଉ, ତ ମୁଁ କ'ଣ କ'ଣ ସବୁ ୟୁଜ୍ କରୁଛି, ତ ଭାବିଲି ସେଇଟା ଆପଣଙ୍କ ସହ ମୁଁ ୟୁଜ୍ କରୁଛି, ତ ମୁଁ ଆପଣମାନଙ୍କୁ ବି ଦେଖେଇଦେବି, ଯଦ୍ୱାରା ଆପଣଙ୍କର ଟିକେ ହେଲ୍ପଫୁଲ୍ ହେଇଯିବ। I no କି ଆପଣମାନେ ସବୁ ଜାଣିଛନ୍ତି, ଫିର୍ ବି ମୁଁ ଭାବିଲି ଟିକେ ଦେଖେଇଦେବି। ତ ଏଠି ଦେଖିପାରୁଥିବେ ମୋର ପିମ୍ପଲ୍ସ ବି ଏଠି ଗୋଟେ ହେଇଯାଇଛି। କୁଆଡ଼େ ଯେତେବେଳେ ବାହାରକୁ ବୁଲିବାର ଥିବ, କିଛି କ'ଣ ଅକେଜନ୍ ଥିବ, ସେଇ ଟାଇମ୍ରେ ହିଁ ମୁହଁରେ ପିମ୍ପଲ୍ସ ବାହାରେ। ଅଏଲି ସ୍କିନ୍ ମାନଙ୍କର ପ୍ରୋବ୍ଲେମ୍ ଏଇଟା। ତ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ଲଗାଉଛି ଫଟାଫଟ ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଉ ମୁଁ ବି ମେକଅପ୍ ନେଇଯିବି। ଫାଷ୍ଟ ମୁଁ ଫେସ୍ଟାକୁ ଭଲ ଭାବେ ମାନେ ଫେସ୍ ୱାଶ୍ରେ ଧୋଇ ନେଇଛି। ଧୋଇ ନେଲା ପରେ ଆକ୍ଚୁଆଲି ମୁଁ ଏଇଟା ଟୋନର୍ ୟୁଜ୍ କରୁଛି, ଟି ଟ୍ରି ଅଏଲ୍ର ଟୋନର୍। ନହେଲେ ଆପଣ ଚାହିଁଲେ ଗୁଲାପ ଜଳ ବି ୟୁଜ୍ କରିପାରିବେ। ତ ଏଠି ଦେଖିପାରୁଥିବେ ମୋ ଫେସ୍ଟା ଟୋନର୍ ଶୁଖିଗଲା। ତ ଏଇ ଟାଇମ୍ରେ ମୁଁ ଆପଣଙ୍କୁ କହିଥିଲି ଗୋଟେ ମଶ୍ଚରାଇଜର ୱିଥ୍ ଏଇ ମଶ୍ଚରାଇଜରଟା ଆପଣଙ୍କୁ କହିଥିଲି ଲୋରିଅଲ୍ର, ହଁ, ଲୋରିଅଲ୍ର ମଶ୍ଚରାଇଜର, ଲୋରିଅଲ୍ ପ୍ୟାରିସ୍ର। ତ ଏଇଟା ଆକ୍ଚୁଆଲି ଆ ଦେହରେ ସନସ୍କ୍ରିନ୍ ବି ଅଛି, SPF 30 ଅଛି ୱିଥ୍ ମଶ୍ଚରାଇଜର। ତ ମୁଁ ଏଇ ମଶ୍ଚରାଇଜର ଲଗାଏ। ଆପଣଙ୍କ ପାଖରେ ଆପଣଙ୍କ ସ୍କିନ୍କୁ ଯୋଉଟା ବି ସୁଟ୍ କରୁଛି, ଆପଣ ଚାହିଁଲେ ସେଇଟା ଲଗେଇ ପାରିବେ। ବଟ୍ ମୋତେ ଏଇଟା ଟିକେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ କାହା ତ ମଶ୍ଚରାଇଜର ଲଗେଇବାର ବାସ୍ ଗୋଟେ ଦୁଇ ମାନେ ଗୋଟେ ମିନିଟ୍ ପାଖାପାଖି, ମୁଁ 2 ସେକେଣ୍ଡ କହୁଥିଲି, ଗୋଟେ ମିନିଟ୍ ପାଖାପାଖି ପରେ ମୁଁ ଯେତେବେଳେ ବାହାରକୁ ବି ଯାଏ, ତ ମୁଁ ନର୍ମାଲ ମାନେ ସେ ଫାଉଣ୍ଡେସନ ବଗେରା ଲଗାଏନି, କାହିଁକିନା ସ୍କିନ୍ଟା ବ୍ଲାକ୍ ପଡ଼ିବାର ମେ ବି, କାହିଁକିନା ଖରାରେ ଗଲେ ସ୍କିନ୍ କଳା ପଡ଼ିଯାଏ। ପାର୍ଟି ଫଙ୍କସନ୍ ହେଲେ ଠିକ୍ ଅଛି। ଆଉ ଡେଲି ଡେଲି ମୁହଁରେ ବି ଫାଉଣ୍ଡେସନ ଲଗେଇଲେ ମୁହଁରେ ସବୁ ପିମ୍ପଲ୍ସ ଗୁଡ଼ାକ, ପୋର୍ସ ଗୁଡ଼ାକ ସବୁ ବାହାରେ। ତ ସେଥିପାଇଁ ମୁଁ ଡେଲି ନର୍ମାଲ ମାନେ ମୁଁ ଡେଲି ୟୁଜ୍ ଟାଇମ୍ରେ ଯେତେବେଳେ ଯୁଆଡ଼େ ଯାଏ। ତ ଏଇଟା ଦେଖିପାରୁଥିବେ, ଏଇଟା ବି ମେବଲିନ୍ର ବିବି କ୍ରିମ୍ ହଉ, ବିବି କ୍ରିମ୍ ମୁଁ ୟୁଜ୍ କରୁଛି। ଏଇଟା ମୋ ସ୍କିନ୍ ଟୋନ୍ର ବିବି କ୍ରିମ୍। ଏଇଟା 110 ଲାଇଟ୍ଟା, ଯେଉଁଟାକି ମିଡ଼ିୟମ୍ ସ୍କିନ୍ ଟୋନ୍ ପାଇଁ ହେବ। ମୋ ସ୍କିନ୍ ମିଡ଼ିୟମ୍, ତ ସେଥିପାଇଁ ମିଡ଼ିୟମ୍ ସ୍କିନ୍ ଟୋନ୍ ପାଇଁ। ଯେଉଁମାନଙ୍କର ବେଶୀ ଟିକେ ଗୋରା ଅଛନ୍ତି, ତାଙ୍କ ସ୍କିନ୍ ଟୋନ୍ ଅଲଗା। ତ ସେଇ ଅନୁସାରେ ମେବଲିନ୍ର ବିବି କ୍ରିମ୍ ତ ସମସ୍ତଙ୍କ ସ୍କିନ୍ ଟୋନ୍ ଅନୁସାରେ ମିଳିଯାଉଛି। ତ ଏଇଟା ମୁଁ ମୋ ସ୍କିନ୍ ଟୋନ୍ ପାଇଁ ଆଣିଛି। ତ ଆପଣ ଯଦି ଚାହିଁବେ ବିବି କ୍ରିମ୍ ହଉ କି ସିସି କ୍ରିମ୍ ହଉ କି କେଉଁ ବି ବ୍ରାଣ୍ଡର ବିବି କ୍ରିମ୍, ସିସି କ୍ରିମ୍ ଲଗେଇ ପାରିବେ। ତ ଏଇଟାକୁ ମୁଁ ହାତରେ ହିଁ ବ୍ଲେଣ୍ଡ କରିବି ଏଗୁଡ଼ାକ ହାତରେ, ନହେଲେ ଆପଣ ଚାହିଁଲେ ବି ବ୍ଲେଣ୍ଡର ୟୁଜ୍ କରିବେ, ବଟ୍ ମୁଁ ହାତରେ ହିଁ ୟାକୁ ବ୍ଲେଣ୍ଡ କରିବି। ତ ଏଠି ଦେଖିପାରୁଥିବେ ମୁଁ ପୁରା ଭଲ ଭାବେ ବ୍ଲେଣ୍ଡ କରି ନେଇଛି ସ୍କିନ୍ରେ। ଆଖି ତଳେ, ଆଖି ଉପର ତଳ ମୋର ଟିକେ ବ୍ଲାକ୍ ସ୍ପଟ୍ ଅଛି, ଲଗେଇଛି। ଆଉ ଏମିତିରେ ବି ମୋ ନାକରେ ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସ ପୁରା ଭରି ହେଇକି ଅଛି, ଯେଉଁଟାକି ମୁଁ କାଢ଼ିନି, ଯେଉଁଟାକି ମେକଅପ୍ ନେଲେ ସେଇଟା ଜଣା ପଡ଼େ, ବଟ୍ ଓକେ, ଚଳିବ। ତ ଦେଖିପାରୁଥିବେ ସ୍କିନ୍ ମୋର ଭଲ ଭାବେ ବ୍ଲେଣ୍ଡ ହେଇଗଲା। ତ ଏଠି ବ୍ଲେଣ୍ଡ ହେଲା ପରେ ମୁଁ ଏଇଟା ଫିଟମିର, ମେବଲିନ୍ ଫିଟମିର, ଏଇଟା ମୋ ସ୍କିନ୍ ଅନୁସାରେ 220ର ନ୍ୟାଚୁରାଲ ବିଜ୍ର ମୁଁ ନେଇକି ଆସିଛି ଆର ମାନେ ମେକଅପ୍ ପାଉଡ଼ରଟା। ତ ମୁଁ ଏ ଫାଉଣ୍ଡେସନ୍ ବିବି କ୍ରିମ୍ ପରେ ମୁଁ ଏଇଟା ବାସ୍ ଲଗେଇ ଦିଏ ଭଲ ଭାବେ। ଯଦି ଆପଣଙ୍କ ପାଖରେ ପଣ୍ଡସ୍ ପାଉଡ଼ର ବି ଅଛି, ନହେଲେ ବାକି ଅଲଗା ପାଉଡ଼ର ଅଛି, ସେଇଟା ବି ଚାହିଁଲେ ଲଗେଇ ପାରିବେ। ବେଳେବେଳେ ଏଇଟା ଜଣଙ୍କ ମୁହଁରେ ସୁଟ୍ କରେନି, ପିମ୍ପଲ୍ସ ବାହାରି ପଡ଼େ। ତ ଆପଣଙ୍କ ସ୍କିନ୍, ମୋର ବି ସେନ୍ସିଟିଭ୍, ବଟ୍ ଏଇଟା ମୋତେ ଟିକେ ସୁଟ୍ କରିବା ପାଇଁ ଟାଇମ୍ ଲାଗିଲା, ନହେଲେ ଷ୍ଟାର୍ଟିଂରୁ ବହୁତ ପିମ୍ପଲ୍ସ ହେଉଥିଲା। ତ ଆପଣଙ୍କ ସ୍କିନ୍ ସହ କିଛି ଏମିତି ଆଟାଚ୍ ହେଇଗଲେ ଟିକେ ହେଇଯାଏ, ତ ସେଇଟା ଏଇଟା ହେବା ପାଇଁ ଟାଇମ୍ ଲାଗିଲା। ନହେଲେ ମୁଁ ଆଗରୁ ନର୍ମାଲି ଯେମିତି ବେବି ପାଉଡ଼ର ୟୁଜ୍ କରୁଥିଲି, ନହେଲେ ପଣ୍ଡସ୍ ପାଉଡ଼ର, ତ ଚାହିଁଲେ ସେଇଟା ବି ଲଗେଇ ପାରିବେ। ତ ଏଇଟାକୁ ମୁଁ ଲଗେଇକି ଭଲ ଭାବେ ଟିକେ ପାଉଡ଼ର ଗୁଡ଼ାକ ଭଲସେ ବ୍ଲେଣ୍ଡ କରିନେବି। ତ ନାହିଁ, ତ ସେଥିପାଇଁ ମୁଁ ମୋ ଆଇବ୍ରୋ ଫିଲ୍ କରେ, ଯାହାର ତ ଅଛି ଠିକ୍ ଅଛି।
Done, then kajal. ତ କାଜଲ ଲଗେଇଦେଲି। ଦେନ୍ ମୁଁ ଆଇଲାଇନର ଲଗାଏନି, କାହିଁକିନା ବାହାରକୁ ଗଲେ ଖରା ଟାଇମ୍ରେ ମୋତେ ଟିକେ ଆଇଲାଇନର ଲଗେଇବା ଭଲ ଲାଗେନି। ପାଟି ଫାଟିରେ ଠିକ୍ ଅଛି, ତ ସେଥିପାଇଁ ଓନ୍ଲି ମସ୍କରା। ମସ୍କରା ବି ଡନ୍। ଏଇଟା ଆକ୍ଚୁଆଲି ସିମ୍ପଲ୍ ମେକଅପ୍ ଲୁକ୍, ମାନେ ଯେମିତିକି ଏଭ୍ରି କଲେଜ ଗର୍ଲ ବି ଚାହିଁଲେ କି ନର୍ମାଲି ଆପଣ ଯାଉଛନ୍ତି ଅଫିସ୍ ଫଫିସ୍, ଏଇଟା ବି ପିନ୍ଧିକି ଯାଇପାରିବେ, ମାନେ ଏଇ ଲଗେଇକି, ସରି, ଲଗେଇକି ଯାଇପାରିବେ। ଅଫିସ୍ ଗର୍ଲ ହଉ କି କଲେଜ ଗର୍ଲ, ଚାହିଁଲେ ଏଇ ମେକଅପ୍ ଲୁକ୍ ମାନେ କରିପାରିବେ ଆପଣ। ତ ଏବେ finally lipstick, then makeup done. Finally makeup done ହେଇଗଲା। ବାସ୍ ଖାଲି ହେୟାର ଷ୍ଟାଇଲ୍ ଯେମିତି ବି ଆପଣ ଚାହିଁପାରିବେ, ବଟ୍ ମୋତେ ଏମିତି ଖୋଲା ହେୟାର ଷ୍ଟାଇଲ୍ ବାହାରକୁ ଗଲେ ଭଲ ଲାଗେ, କାହିଁକି ଘରେ ମୁଁ ବାନ୍ଧେ ଆଉ ଚୁଟିଟାକୁ ସବୁବେଳେ ବାନ୍ଧିକି ରଖିଲେ ବି ଭଲ ନୁହେଁ। ଏଇ ବେଳେବେଳେ ମୂଳ ଗୁଡ଼ାକ ଦର୍ଜ କରେ। ତ ଦେଖିପାରୁଥିବେ, ଏମିତି ହିଁ କିଛି ଦେଖାଯାଉଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ୟାଙ୍କ ସହ ଯାଉଛି ମୁଭି ଦେଖିବାକୁ। ତ 4ଟାରେ, ମାନେ ଆମର ଏଠି ଦିନ ହେଇଛି, ମାନେ 4ଟାରେ ଅଛି ମୁଭି। ଦେନ୍ ଭାବିଛୁ ବାହାରେ ଡିନର୍ କରିକି ହିଁ ଫେରିବୁ, ଆଜି ପ୍ଲାନିଂଟା ଅଛି। ତ ଚାଲନ୍ତୁ, କ'ଣ କ'ଣ ଆମେ ଆକ୍ଚୁଆଲି ଦେଖିବାକୁ ଯାଉଛୁ, RRR movie ଦେଖିବାକୁ ଯାଉଛୁ। RRR ଟିଭିରେ ବି ପଳେଇ ଆସିଲାଣି, ବଟ୍ ସିନେମା ହଲ୍ ମୋତେ ଯିବାର ଇଚ୍ଛା ଥିଲା, ତ ସେଥିପାଇଁ ମୁଁ ୟାଙ୍କ ସହ ଯାଉଛି। ସାଡ଼ୁ ଡିନର୍ କରିକି ଫେରିବି ଆଉ।
ଦିନ ପରେ ଆମେ ଆଜି ଯିବୁ ମୁଭି ଦେଖିବା ପାଇଁ, ମାନେ ମୁଁ ଯାଉଛି ପ୍ରାୟ 2 ବର୍ଷ ପରେ।
ମୁଁ ଭାବିଥିଲି ଆମେରିକା ସିନେମା ହଲ୍ରେ I think ଖାଲି ସବୁ ମାନେ ଇଂଲିଶରେ, ତେଲୁଗୁ, ତାମିଲରେ ପଡ଼ିବ, ବଟ୍ ଏଠି ହିନ୍ଦୀରେ ବି ପଡ଼ୁଛି ଏଠାକାର ସିନେମା ହଲ୍ରେ।
ଏଇଠି ସବୁ ମୁଭି ମିଳେ, ବଟ୍ ରିକ୍ଲାଇନର ବି ଅଛି। ବଟ୍ RRR ରିକ୍ଲାଇନରରେ ଗୋଟେ ଦିନ ପ୍ରିମିୟମ୍ ହେଇଥିଲା, ତ ୱିକ୍ ଡେଜ୍ ସେଇଟା ଥିଲା, ତ ସେଦିନ ଯାଇ ହେଲାନି। ୱିକେଣ୍ଡରେ ଖାଲି ଏମିତି ନର୍ମାଲ ସିନେମା ହଲ୍ରେ ପଡ଼ିଛି। ତ ଦେଖିବା, ବଟ୍ କାଶ୍ମୀର ଫାଇଲ୍ସ ଆଉ ବଚ୍ଚନ ପାଣ୍ଡେ ସେଗୁଡ଼ାକ ସବୁ ଆଇମ୍ୟାକ୍ସ ବି ଏଇଠି ଅଛି, ତ ସେଠି ସେଗୁଡ଼ା ପଡ଼ିଛି।
ଆମର ପ୍ରାୟ ବହୁତ
ତ ଆମେ ସେଗୁଡ଼ା ଦେଖିବା ପାଇଁ ଯାଉନୁ, ତ ଆମେ RRR
ତ ନା ନା, actually ବହୁତ ସାଙ୍ଗମାନେ ଆମର ଗଲେଣି କାଶ୍ମୀରୀ ଫାଇଲ୍ସ ଦେଖିବାକୁ, ବଟ୍ ଆମେ I think ସେଟା ଟିଭିରେ ଦେଖିଦେଇଛୁ ବୋଲି ଗଲୁନି। RRRଟା ବହୁତ ମାନେ ତା ରିଭ୍ୟୁ ଦେଖି ଏତେ ସାରା ମୋତେ ଇଚ୍ଛା ହେଲାଣି ଯେ
ଆମେ ଆକ୍ଚୁଆଲି ବହୁତ ଦିନରୁ ୱେଟ୍ କରିକି ଥିଲୁ RRR movie ଦେଖିବା ପାଇଁ।
ହଁ, ଟିକେ ଧର, ମୋ ହାତ କ'ଣ ହେଇଯାଉଛି। ତ ବାହାରେ ଆକ୍ଚୁଆଲି ଆଜି ପାଗଟା ବହୁତ ବଢ଼ିଆ ଦେଇଛି ମୁଭି ଦେଖିବା ପାଇଁ। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ। ତ ଏତିକି ସବୁ ଆମେ ମାନେ ଆମ ପାଖର ମୁଁ ଦେଖେଇଛି ବହୁତ ସାରା ଭିଡ଼ିଓରେ। ତ ଏବେ ଆମେ ଆସିଛୁ ମୁଭି ଦେଖିବା ପାଇଁ।
ମୁଭି RRR।
କିନ୍ତୁ ସିନେମା ହଲ୍ ଦେଖିବାର ଗୋଟେ ଯୋଉ ମଜା, ସେଇଟା ଆକ୍ଚୁଆଲି ଟିଭିରେ ନାହିଁ। ହଁ, ତ ଏବେ ଯାଉଛୁ ମୁଭି ଦେଖିବାକୁ।
ଦେଖିବାର ଯୋଉ ମଜା।
ସେଇଟା ଭୁବନେଶ୍ୱରରେ ଯୋଉ ହଲ୍ ଥାଏ, ସେଇ ହଲ୍ଟା ତମେ ତ ଦେଖିନ, ତମେ ତ ବାହାରେ ଦେଖିଦେବ।
ହଁ।
ହଉ, ଏବେ ଯାଇକି ସେଠି ମୁଭିରେ କ'ଣ କ'ଣ ଦେଖିଲୁ କ'ଣ ନାହିଁ, ତ ସେଇଟା ମୁଁ ଦେଖାଉଛି। ଆପଣମାନେ ତ ପ୍ରାୟ ସବୁ ଦେଖିଦେବେଣି, ଫିର୍ ବି ଚାଲନ୍ତୁ।
ସେଇଠି ମଧ୍ୟ ମେ ବି ଲାଇନ୍।
See, there are so many coins.
Coin.
So many coins. No, my
ଆଚ୍ଛା, will go back.
ତ ଦେଖିପାରୁଥିବେ ଆମେରିକାର ସିନେମା ହଲ୍ ବାହାର ବ୍ୟାକଗ୍ରାଉଣ୍ଡ କେମିତି ଦେଖାଯାଉଥିଲା। ଏଠି ଭିତରେ ଦେଖିପାରୁଥିବେ ପୁରା ଚେୟାର ଖାଲି। ଏବେ ଆସ୍ତେ ଆସ୍ତେ ଲୋକ ଆସିବେ, ବଟ୍ ହଲ୍ଟା ପୁରା ଫୁଲ୍ ହେଇନଥିଲା, କାହିଁକିନା ଆମେ ପୁରା ସଣ୍ଡେ ଦିନ ଆସିଥିଲୁ। I think ମୁଭିଟା ବହୁତ ଆଗରୁ ପଡ଼ିଥିଲା, ମାନେ ଆମେ କହିବାକୁ ଗଲେ ପୁରା ଲାଷ୍ଟକୁ ଆମେ ଦେଖିବାକୁ ଯାଇଛୁ। ତ ଅଲରେଡ଼ି ଲୋକମାନେ ବହୁତ ଦେଖି ସାରିଲେଣି, ତ ସେଥିପାଇଁ ହଲ୍ଟା ପୁରା ଖାଲି ପଡ଼ିଥିଲା। ମାତ୍ର 40 ଜଣ ଖଣ୍ଡେ ପାଖାପାଖି ଲୋକ ଥିଲେ, ନହେଲେ ବେଶୀ କେହି ଲୋକ ନଥିଲେ। ଆଉ RRR movie ଏତେ ବଢ଼ିଆ ହେଇଥିଲା, ତ ଯେଉଁମାନେ ଆପଣମାନେ ଦେଖିଥିବେ ସେଇଟା ପକ୍କା ସେମାନେ ଜାଣିଥିବେ, ଆଉ ଯେଉଁମାନେ ନ ଦେଖିଥିବେ ତ ପକ୍କା ଯାଇକି ଦେଖି ନିଅନ୍ତୁ।
Maira and Mona aunty doing fun. Dun, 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 dun. See? It's video, Maira. Say love you everyone.
Everyone.
Love you everyone.
Everyone.
Love you. Everyone love you.
Everyone love you.
Flying kiss. Say do. Say do.
I love you.
Say do. Say everyone.
Everyone Do love you.
Do. No, say everyone do like, share and subscribe. Say everyone. Myra, please, everyone, please do like, share and subscribe. Say everyone. Come, come, we'll say. Say everyone. ମୁଭିଟା ବହୁତ ହିଁ ବଢ଼ିଆ ହେଇଥିଲା। ତାଙ୍କର ଲାଷ୍ଟରୁ ଯେଉଁ ସେ ଫାଇଟ୍ ସିନ୍ଟା ରହିଲା, ଡୋର୍ ଖୋଲ, ବାହାରେ ଶୀତ ବହୁତ ଅଛି। କେମିତି ଲାଗିଲା ମୁଭି? ମୁଭିର ରିଭ୍ୟୁ ବି ଟିକେ ଦବ ନା ନାଇଁ?
ମୁଭି ପୁରା ଜବରଦସ୍ତ, ପୁରା ପଇସା ବସୁଲ ମୁଭି ପୁରା, ମାନେ ସେଟ୍ ପୁରା ଛିନଛତ୍ର, ମାନେ ଆକ୍ଟିଂ ଯେମିତି ଆକ୍ସନ୍, ମାନେ ମୁଭିରେ ସବୁ ପୁରା ଜବରଦସ୍ତ ହେଇଛି।
ଆଉ ଯୋଉମାନେ ଜାଣିନାହାନ୍ତି, ଆମେରିକାରେ ବି ମୁଭି ହଲ୍ ଅଛି। ପ୍ରାୟ ସମସ୍ତେ ଜାଣିଛନ୍ତି ଆମେରିକାରେ ମୁଭି ହଲ୍ ଅଛି। ଆଉ ଏଠି ହିନ୍ଦୀରେ ବି ପ୍ରାୟ ସିନେମା ଗୁଡାକ ପଡେ।
ବହୁତ ଲୋକ ଭାବୁଥିବେ କି ମାନେ ଏଇଠି ହିନ୍ଦୀ ମୁଭି ପଡ଼େ କି ନାହିଁ। ମାନେ ସବୁ ଷ୍ଟେଟ୍ରେ ପ୍ରାୟ, ମାନେ ଯୋଉଠି ଭଲ ଇଣ୍ଡିଆନ ଲୋକ ଅଛନ୍ତି, ତ ସେମାନେ ସବୁ ମୁଭି ଆଣନ୍ତି।
ହଁ, ତ ଏ ସିନେମା ହଲ୍ ମାନଙ୍କର ସବୁ ପଡେ ମୁଭି। ଆଉ ଗୋଟେ ସିନେମା ହଲ୍ରେ କାଶ୍ମୀର ଫାଇଲ୍ ପଡୁଛି, ଯୋଉଟାକି ଆମେ ଦେଖିଦେଇଛୁ, ମୁଁ କହିଥିଲି। ବହୁତ ହିଁ ବଢ଼ିଆ ଥିଲା ମୁଭି, ମୁଁ ଦେଖିକି ପୁରା ପଇସା ବସୁଲି। ଏଠି କେତେ ଟଙ୍କା ମୁଭି, ମାନେ ଜଣଙ୍କା ଟଙ୍କା?
ମାନେ ହିନ୍ଦୀ ମୁଭି ଟିକେ କଷ୍ଟଲି ଥାଏ, କାରଣ ଏମାନଙ୍କୁ ଆଣିଲେ ସବୁ ଦବା ପାଇଁ ପଡ଼େ। But English movie as compare to Hindi movie ଟିକେ ଶସ୍ତା ଥାଏ।
ତ ଏଠି ଇଂଲିଶ ମୁଭି ଗୁଡ଼ା ଟିକେ ଶସ୍ତା ଥାଏ, କାହିଁକି ନା ମାନେ ଏଇଠି ତାଙ୍କର ଦେଶର ମୁଭି ଗୁଡ଼ାକ ଅଛି। ବଟ୍ ହିନ୍ଦୀରୁ I think ସେମାନେ ଯୋଉମାନେ ଏଇ ଯୋଉ ହଲ୍ ଅଛନ୍ତି, ସେମାନେ I think କିଣିକି ଆଣନ୍ତି ତାଙ୍କଠୁ କେତେ ଟଙ୍କା ସମଥିଙ୍ଗ ଦେଇକି। ତ ସେଥିପାଇଁ ସିଟ୍ ଗୁଡ଼ାକ
ଚାର୍ଜ ବୁକିଂ ଗୁଡ଼ା ବହୁତ ଥାଏ। ମତେ ଇଣ୍ଡିଆନ ଲୋକ ବି ଏଠି ଏତେ ନାହାନ୍ତି ତ।
କେତେ ଟଙ୍କା ଫିର୍ ବି ଜଣଙ୍କା କେତେ ଟଙ୍କା ସିଟ୍?
ମାନେ ବୁକିଂ ଫି ସବୁ ମିଶେଇକି ଗୋଟେ ଟିକେଟକୁ ପାଖାପାଖି
କେତେ ଡଲାର?
$20।
$20, ହଁ।
ପାଖାପାଖି।
ଆଚ୍ଛା, ଜଣଙ୍କା $20 ତ।
$17 ଏମିତି ଥାଏ, ତ ଟ୍ୟାକ୍ସ ଫ୍ୟାକ୍ସ ମିଶିକି ସବୁ
ମିଶିକି 20 ହେଇଯାଏ। ହଁ, ଗୁଡ଼ାକ ଆକ୍ଚୁଆଲି $10, ଯେମିତିକି 700 ଟଙ୍କା, ମାନେ ଇଣ୍ଡିଆ ଟଙ୍କା ହିସାବରେ। ବେଳେବେଳେ ଅଫର୍ ଟାଇମ୍ରେ ବହୁତ ମିଳିଯାଏ। ବଟ୍ ଏଇଠି ହିନ୍ଦୀ ମୁଭି ଗୁଡ଼ାକ ଜଣକା ଏଠି $17, ମାନେ ଟ୍ୟାକ୍ସ ଫ୍ୟାକ୍ସ ମିଶିକି $20, ମାନେ ଯେମିତିକି 1400 1500 ଟଙ୍କା ପାଖାପାଖି ଏଠାକାର ଜଣକା ଟିକେଟ୍। ତ ବହୁତ ଭଲ ଲାଗିଲା। ମୋ ବାହାଘରର ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଟିଭି ଦେଖିବାକୁ, ସରି, ମୁଭି ଦେଖିବାକୁ ବାହାଘର ପରେ। ଗୋଟେ ସବୁଠୁ ବେଟର କଥା, ଏଠି ଦେଖିପାରୁଥିବେ ଘଣ୍ଟାରେ ଆମର 8ଟା ହେଲାଣି, ଦେଖିପାରୁଥିବେ ଦିନ ଅଛି। ଏଇଟା ଆକ୍ଚୁଆଲି ଏବେ ସ୍ପ୍ରିଙ୍ଗ ଆସିଲାଣି, ଦେନ୍ ତାପରେ ସମର ଆସିବ। ତ ଏଇ ସମର ଟାଇମ୍ରେ ଆକ୍ଚୁଆଲି ମାନେ 9ଟା ବେଳେ ପାଖାପାଖି, 9ଟା, 9:30, 10ଟା ପାଖାପାଖିରେ ଏମିତିରେ ଅନ୍ଧାର ଟିକେ ଟିକେ ପଡ଼େ, ରାତି ହୁଏ। ନହେଲେ ଶୀତ ଦିନେ ଆକ୍ଚୁଆଲି 5ଟା ବେଳୁ ଅନ୍ଧାର ହେଇଯାଏ। ବଟ୍ ଏବେ ଏଠି ଦେଖିପାରୁଥିବେ, ଏବେ ଅନ୍ଧାର ହେଇନି ଏଠି, ମାନେ ଲାଇଟ୍ ଅଛି, ଯେଉଁଟାକି ପ୍ରାୟ ଆମେ ଏଇ ଟାଇମ୍ରେ ଇଭିନିଂ ୱାକ୍ କରୁ, ଇଏ କରୁ। ଆଜି ତ ସଣ୍ଡେ, ପୁରା ସଣ୍ଡେର ଆଜି ଫୁଲ୍ ଟୁ ପଇସା ବସୁଲ ଆଉ ଫୁଲ୍ ଟୁ ଏନ୍ଜୟ ହେଇଗଲା ଗୋଟେ। ତ ରେଷ୍ଟୁରାଣ୍ଟକୁ ଯାଇକି ଆପଣଙ୍କ ସହ କଥା ହେଉଛି। ତ ଭାବୁଥିଲୁ ଘରକୁ ଯିବୁ ବୋଲି, ଭାବିଲୁ ଘରକୁ ଆଉ କାହିଁକି ଯିବା। ଏଇଠି ଦେଖିପାରୁଥିବେ ମୋ ପଛରେ ମାର୍ଶଲ ଅଛି ଆଉ ଗୋଟେ ହୋମ୍ ଗୁଡ୍ସ ଅଛି। ତ ଆମକୁ ମାର୍ଶଲ ଆକ୍ଚୁଆଲି ବୁଲିବାର ଥିଲା, କାହିଁକିନା ତା ଦେହରେ ହୋମ୍ ଡେକୋରେସନ୍ ଜିନିଷ ଆଉ ଗିଫ୍ଟ ସବୁ ଜିନିଷ ଗୁଡ଼ା ବହୁତ ଭଲ ଅଛି। ମୁଁ ଯାଇକି ଦେଖାଉଛି। ଭାବିଲି ଘରକୁ କାହିଁକି ଯିବୁ, ଟିକେ ଏମିତି ଖାଲି ବୁଲି ଦେଇକି ନଜର ପକେଇକି ଯଦି କିଛି ଭଲ ଲାଗିଲା ନେଇକି ଯିବୁ, ଘରକୁ ଯାଇକି କ'ଣ କରିବୁ? ତାପରେ ସେମାନେ ଫ୍ରେଣ୍ଡସ୍ ମାନେ ଘରୁ ଫେରିକି ଆସିଲେ ଆମେ ଡିନର୍ କରିବୁ। ତ ମୁଁ ଆପଣଙ୍କୁ ଦେଖାଉଛି ଏଠି। I think close ଅଛି। ତେବେ ଆମେ ଚିଲିଜକୁ ଆସିଛୁ। ମିଶିକିରି କେତେ ସାରା ଏଠି ଲୋକମାନେ ପୁରା ରେଷ୍ଟୁରାଣ୍ଟରେ ଖୁନ୍ଦି ହେଇକି ଅଛନ୍ତି। ଦେଖିଲୁ, ବହୁତ ସାରା ଲୋକ ଅଛନ୍ତି ରେ। ସୁନୀଲ ଗାଡ଼ି ସେଇଟା। କେତେ ସାରା ଲୋକ ଅଛନ୍ତି, ବହୁତ ସାରା ଲୋକ।
ଏତିକି ଲୋକ।
ହଁ ବା, ତା ଭିତରେ କେତେ ସାରା ଅଛନ୍ତି, ଖାଲି ଥିବ ନା ନାହିଁ କିଏ ଜାଣେ।
ପୁରା ୟୁଟ୍ୟୁବ
Maira, you like this one? You like it? Huh?
There you go. I gotta go grab some. You got the egg rolls and some plates for you guys.
କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ନେଇକି। Till then, bye bye.